ଚୌଦ୍ଵାର ସ୍ଥିତ ଇମ୍ପା ଶିଳ୍ପ ଗୋଷ୍ଠୀର ୬୨ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଇମ୍ପାର ଆଜୀବନ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ, ସମ୍ମାନିତ ଅତିଥି ଭାବେ ଇମ୍ଫାର ଉପସଭାପତି ବିନୟ ଅଗ୍ରୱାଲ ଓ ଇମ୍ଫା କାରଖାନାର ମାନବ ସମ୍ବଳ ଅଧିକାରୀ ଜି ଶାରଦା ପ୍ରସାଦ ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚୌଦ୍ଵାର ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ଇମ୍ଫା କାରଖାନାର କର୍ମଚାରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତା ବିଜେତାଙ୍କୁ ପୁରସ୍କୃତ କରାଯିବା ସହିତ ଲମ୍ବା ସମୟ ଧରି କାର୍ଯ୍ୟରତ ୧୫୩ ଜଣ କର୍ମଚାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ୬୨ତମ ପ୍ରତିଷ୍ଠା ଦିବସ ଇମ୍ଫାର ଶିଳ୍ପ ଗୋଷ୍ଠୀର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଶିଳ୍ପ ପ୍ରତି ଆନ୍ତରିକତା ଓ ତାଙ୍କର ସଫଳ ଯାତ୍ରା ବିଷୟରେ ଅନ୍ତଃଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ଏକ ସ୍ୟାଣ୍ଡ ଆନିମେସନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ, ଯାହାକୁ ଦେଖି ସମସ୍ତ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ପରିଶେଷରେ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ଣ୍ଣାତ୍ମା ଡକ୍ଟର ବଂଶୀଧର ପଣ୍ଡାଙ୍କର ପୂର୍ଣ୍ଣ ଜନ୍ମତିଥି ଏବଂ ୬୨ତମ ଇମ୍ଫାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଗୋଟେ ସମାରୋହ ଚାଲିଛି, ଗୋଟେ ଉତ୍ସବ ମୁଖରିତ ହେଇ ଚାଲିଛି। ବର୍ତ୍ତମାନ ଆମ ଇମ୍ଫା ପରିସର ଆମେ ସବୁ ଏଠି ଏକତ୍ରିତ ଥାଉ। ଏଇ ଉଦ୍ଦେଶ୍ୟ ପାଇଁ ଆମେ ଆଗରୁ ଗୋଟିଏ ହେଲ୍ଥ କ୍ୟାମ୍ପ।
ଏମ୍ପ୍ଲୟିଜ୍ ମାନଙ୍କ ପାଇଁକା ଯେଉଁ ପ୍ରତିଷ୍ଠାନ ଯେଉଁଟା ଷ୍ଟାର୍ଟ ହେଇଥିଲା ଚୌଦ୍ୱାର କି ଥେରୁବାଲିରୁ, ଥେରୁବାଲିରେ ଚୌଦ୍ୱାରରେ ପୁଣି ଫର୍ନେସ୍ ଏଡିସନ୍ ହେଲା, ପୁଣି ଆମେ ଯେଉଁ ଏକ୍ସପାନ୍ସନ୍ କରିବାକୁ ଯାଉଛୁ କଳିଙ୍ଗ ନଗରରେ, ସେଇଟା ବି ବହୁତ କିଛି ଜବ୍ ଅପରଚ୍ୟୁନିଟି ଆଉ ଗ୍ରୋଥ୍ ପାଇଁକା କମ୍ପାନୀର ବହୁତ ଭଲ ହେବ।
ଏ ଯେଉଁ ଆମର ଯେଉଁ ଏମ୍ପ୍ଲୟିଜ୍ ମାନେ ରହିଛନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ କ'ଣ କ'ଣ ସବୁ ଭଲ ପଦକ୍ଷେପ ଇମ୍ଫା ତରଫରୁ ନିଆଯାଉଛି?
ମାନେ ଯେଉଁ ଏମ୍ପ୍ଲୟି ମାନେ ରହୁଛନ୍ତି ତାଙ୍କର ତ ସବୁ ଜିନିଷ ବୁଝାଯାଉଛି, ମେଡ଼ିକାଲଠୁ ଆରମ୍ଭ କରି ତାଙ୍କ କ୍ୱାର୍ଟରଠୁ ଆରମ୍ଭ କରି ତାଙ୍କର ପିଲାମାନଙ୍କର ଏଜୁକେସନଠୁ ଆରମ୍ଭ କରି ଆଉ CSR ଆକ୍ଟିଭିଟିସ୍ରେ ବି ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି କମ୍ପାନୀର ଗ୍ରୋଥ୍ ହେଲେ ସେମାନଙ୍କର ବି ଗ୍ରୋଥ୍ ହେବ।
ବଢ଼ିଆ କାର୍ଯ୍ୟକ୍ରମ ଗୋଟେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଇମ୍ଫା ବିଷୟରେ ବୁଝାଇଥିଲା। ଆପଣଙ୍କୁ କେମିତି ପ୍ରଭାବିତ କଲା ଆଉ କ'ଣ ଆ ବିଷୟରେ?
ଏଇ ସ୍ୟାଣ୍ଡ।
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।